ଇଏ ନର୍କ କୁଣ୍ଡଟା ହେଉଛି କେବଳ ମାତ୍ର ଅଗ୍ନିରେ ପରିପୂର୍ଣ୍ଣ। ଯେଉଁ ନର୍କକୁଣ୍ଡ କେବଳ ଅଗ୍ନିରେ ପରିପୂର୍ଣ୍ଣ, ପୁରା ଫୁଲ ଅଗ୍ନି, ପ୍ରଜ୍ୱଳିତ ଅଗ୍ନି। ଯେଉଁ ଅଗ୍ନି କୁଣ୍ଡ ଭିତରେ ବଡ଼ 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 ମାନ ଖୁମ୍ବ ଥାଏ, ସେ ଖୁମ୍ବ ଦିହରେ ସବୁ କଣ୍ଟା ଲାଗିଥାଏ, ବିଶାଳ ବିଶାଳ କଣ୍ଟା, ଧାରୁଆ ଧାରୁଆ କଣ୍ଟା। ଇଏ କଣ୍ଟା ଏତେ ତୀକ୍ଷ୍ଣ, ତାର ଯେଉଁ ପାର୍ଶ୍ୱ ଭାଗ ଧାର କଣ୍ଟା, ତାର ଆଗ ଭାଗ ତ ମୁନିଆ, କିନ୍ତୁ ପାର୍ଶ୍ୱ ଭାଗ ମଧ୍ୟ ଲୁହା ତଲୁଆର ଭଳି ଧାରୁଆ। ଏଥିରେ କ'ଣ କରାଯାଏ ନା, ପାପୀକୁ ଭୀଷଣ ଭାବରେ ଯମଦୂତମାନେ ପ୍ରହାର କରି କ'ଣ କରନ୍ତି ନା, ଯେତେବେଳେ ବାଡ଼େଇ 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 ମୁଦ୍ଗରରେ, ଲୁହାର ମୁଦ୍ଗରରେ ପ୍ରହାର କରି ଦେହରୁ ସବୁ ରକ୍ତ ବାହାର କରିଦେଇଥାନ୍ତି। ଚିତ୍କାର କରୁଥିବ, ବଞ୍ଚା ବଞ୍ଚା ବଞ୍ଚାଅ। ସେ ସମୟରେ କ'ଣ କରନ୍ତି ନା, ଦୁଇ ଜଣ ଯମଦୂତ ଆକୁ ଗୋଟିଏ ପଟ ହାତରୁ ଧରି, ଗୋଟିଏ ପଟ ଗୋଡ଼ରୁ ଧରି ଆଜ୍ଞା ସେ ଖୁଣ୍ଟ ଉପରକୁ ପକେଇ ଦେଇଥାନ୍ତି, ବିଶାଳ ଖୁଣ୍ଟ ଉପରକୁ। ବିଶାଳ ଖୁଣ୍ଟ ଉପରେ ପକେଇ କରି ତାକୁ କ'ଣ ହୁଏ ନା, ସେ ଯେଉଁ ଲୁହାର ଧାର, ଇଏ ଧାରରେ ପାପୀର ଶରୀର ସବୁ ଖଣ୍ଡ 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 ହେଇଯାଇଥାଏ। ଆପଣ ଯେପରି ଭାବରେ ଏଠି ଯନ୍ତ୍ରଣା ଦଉଛନ୍ତି ଯାହାକୁ, ସିଏ ଅପେକ୍ଷା କରିଥିବ ଆପଣଙ୍କୁ ଯନ୍ତ୍ରଣା ଦେବା ପାଇଁ। ଆଜ୍ଞା, ଏଠି ଯେମିତି ଆପଣ ଚିକେନକୁ ରାନ୍ଧିକି ଖାଇଲେ ଆପଣ ମନ ପଶିଲାନି, ଆପଣ ମାଂସ ପୋଡ଼ା ଖାଇଲେଣି, ତନ୍ଦୁରୀ ମାଂସ, ଅନେକ ମାଂସ, ମୃଗ ମାଂସ ଠାରୁ ଆରମ୍ଭ କରି ଯାହା ପାଉଛନ୍ତି ତାହା ଖାଇଯାଉଛନ୍ତି। ଅର୍ଥାତ୍ ସେ ନର୍କ କୁଣ୍ଡରେ ଅପେକ୍ଷା କରି ବସିଥିବେ ପୂର୍ବରୁ, ପାଖରେ ନର୍କକୁଣ୍ଡ ଚାରିପଟେ ବିଶାଳ ବିଶାଳ ପଶୁମାନ, ଯେଉଁ ବିଶାଳ ବିଶାଳ ପଶୁମାନେ ଇଏ ମଣିଷର ପାପୀର ମାଂସକୁ ଚାତକ ଭଳି ଚାହିଁ ବସିଥିବେ ଘୋଷାରି ନେବା ପାଇଁ। ଆଜ୍ଞା, ଅତ୍ୟନ୍ତ କଷ୍ଟ, ଅତ୍ୟନ୍ତ ଦୁଃଖଦାୟକ ଇଏ ବିଲେପକ ନାମକ ନର୍କ, ଯୋଉଠି ବିଲେପ ହେଇଯାଇଥାଏ, ନାମ ନିଶାନ ଆଉ କିଛି ନଥାଏ, ସବୁ ଆଜ୍ଞା ଲିଭି ଯାଇଥାଏ। ମନୁଷ୍ୟରେ କାହିଁକି ପାପ କରୁଛୁ ରେ, ପାପ କରୁଛୁ ରେ, ପାପ କରୁଛୁ? ଏ ବିଲେପକ ନର୍କ ଅତ୍ୟନ୍ତ ଭୟାନକ କୁଣ୍ଡ। ଏ ନର୍କ କୁଣ୍ଡକୁ ଥରେ ଯିଏ ଆସେ ଆଜ୍ଞା, 1 ଲକ୍ଷ ବର୍ଷ ରହିବାକୁ ପଡ଼ିଥାଏ। ଶାସ୍ତ୍ର ପ୍ରମାଣ କରୁଛନ୍ତି ବିଲେପକ ନର୍କ, କାରଣ ଜଘନ୍ୟ ଅପରାଧ କରିଲେ ବିଲେପକ ନର୍କ କୁଣ୍ଡରେ ପାପୀ ସ୍ଥାନ ପାଇଥାଏ।